ଚାଲିଛି ବଣଭୋଜିର ଋତୁ। ଏବେ ବଣଭୋଜିର ଋତୁ ଚାଲିଛି ଏବଂ ସହରର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଛୁଟୁଛନ୍ତି ବାଲିଯାତ୍ରା ନଦୀକୂଳ ପଡ଼ିଆକୁ। ସେଠି ରହିଛି କଟକ ଇନ୍ କଟକ, ଯାହାକି ବାଲିଯାତ୍ରା। ଏଥର ବାଲିଯାତ୍ରା ସବୁଠାରୁ ଆକର୍ଷଣୀୟ ହୋଇଥିଲା କଟକ ଇନ୍ କଟକ। ତାହା ଏବେ ପାଲଟିଛି ବିଶାଳ ଭୋଜି ସ୍ଥଳ, ବିଶାଳ ବଣଭୋଜି ସ୍ଥଳ। ଠାକୁ ଠା ଚୁଲି ଜଳୁଛି, ଚିକେନ କୋଉଠି, ମଟନ କୋଉଠି, କେବଳ ସାଦା ପନିର ଆଉ ମସରୁମ। ତାରି ଭିତରେ ଚାଲିଛି ବଣଭୋଜି। 8-10 ଦଳ ଆସୁଛନ୍ତି ବିଭିନ୍ନ। ଏଠି ଯେଉଁ 40ଟି ଗଛ ପିଣ୍ଡି ରହିଛି, ତାହା ସେମାନଙ୍କୁ ସୁହଉଛି। ଏଠି ବେଞ୍ଚ ପଡ଼ିଛି, ସିମେଣ୍ଟ ବେଞ୍ଚ, ସେଠି ସେମାନେ ବସୁଛନ୍ତି। ଏଠି ଢିଙ୍କିଆ କଳ ରହିଛି, ଭୂତଳ ଜଳ ପାଉଛନ୍ତି ଏବଂ ପିଲାଙ୍କର ଖେଳକୁଦ ପାଇଁ ଏଠି ବିଭିନ୍ନ ଉପକରଣ ରହିଛି, ସେମାନେ ଖେଳୁଛନ୍ତି। ଚାଲିଛି ବଣଭୋଜି ଏବଂ ବଣଭୋଜି ଶନିବାର, ରବିବାର ଛୁଟି ଦିନ ଗୁଡ଼ିକରେ ହେଉଛି। 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ବର୍ଷର ଶେଷ ସପ୍ତାହ ବଣଭୋଜିରେ ମସଗୁଲ ହୋଇ ଉଠେ ସହର, ମସଗୁଲ ହୋଇ ଉଠେ ଗ୍ରାମ ଏବଂ ମସଗୁଲ ହୋଇ ଉଠେ ବିଭିନ୍ନ ସ୍ଥଳ। ବର୍ତ୍ତମାନ କଟକ ସହରର ବାଲିଯାତ୍ରା ପଡ଼ିଆ, ନଦୀକୂଳ ପଡ଼ିଆ, ମହାନଦୀ କୂଳ ପଡ଼ିଆର କଟକ ଇନ୍ କଟକ ସାଜିଛି ସବୁଠାରୁ ଚାହିଦାର ଭୋଜି ସ୍ଥଳ, ବଣଭୋଜି ସ୍ଥଳ। କିନ୍ତୁ ମହାନଗର ନିଗମ, କଟକ ମ୍ୟୁନିସିପାଲିଟି ଏଥିରେ ଆଳସ୍ୟ ପ୍ରଦର୍ଶନ କରୁଛି। ଏପର୍ଯ୍ୟନ୍ତ ବାଲିଯାତ୍ରାର ବର୍ଜ୍ୟ ସେଠି ପଡ଼ିକି ରହିଛି, କେଉଁଠି ଗଡ଼ୁଛି। ସେଇ ଯେଉଁ ଆଦର୍ଶ ଗ୍ରାମ ଏଠି ହୋଇଥିଲା ବାଲିଯାତ୍ରା ବେଳକୁ, ଏଠି ଆଦର୍ଶ ଗ୍ରାମଟିଏ ହୋଇଥିଲା। ସେଠି ବିଭିନ୍ନ ପଶୁ, ବିଭିନ୍ନ ପକ୍ଷୀ, ବିଭିନ୍ନ ଜନ୍ତୁଙ୍କର ଏବଂ ମଣିଷଙ୍କର, ପ୍ରାଣୀଙ୍କର ମଡେଲ ସବୁ ତିଆରି ହୋଇଥିଲା। ତାର ଭଙ୍ଗା ରୁଜା ମଡେଲ ସବୁ ସେଇଠି ଏପର୍ଯ୍ୟନ୍ତ ଗଡ଼ୁଛି, ଯାହାକି ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିଲା। ତାହାକୁ ସେମିତି ଛାଡ଼ି ଦେଇ ଯାଇଛନ୍ତି ନିର୍ଦ୍ଦିଷ୍ଟ ବିଭାଗ ଏବଂ ତାହା ଏପର୍ଯ୍ୟନ୍ତ ସେଠି ଗଡ଼ୁଛି। ତାହା ଏପର୍ଯ୍ୟନ୍ତ ସେଇ ଯେଉଁ ବାଲିଯାତ୍ରାର ବର୍ଜ୍ୟ, ତାହାର ଉଠାଣ ହୋଇପାରି ନାହିଁ, ସଫେଇ ହୋଇପାରି ନାହିଁ। ତଥାପି ଲୋକ ଆସୁଛନ୍ତି, ବଣଭୋଜି କରୁଛନ୍ତି, ଏଠି ନାଚୁଛନ୍ତି, ଗାଉଛନ୍ତି, ବଣଭୋଜି କରୁଛନ୍ତି, ମସଗୁଲ ହେଉଛନ୍ତି ଏବଂ ଫେରି ଯାଉଛନ୍ତି। ଏଠି ବର୍ତ୍ତମାନ କଟକ ସହରର ମହାନଦୀ କୂଳର କଟକ ଇନ୍ କଟକ ହୋଇଛି ବର୍ତ୍ତମାନ ସବୁଠାରୁ ଚାହିଦାର ବଣଭୋଜି ସ୍ଥଳ। ଏହା ବର୍ତ୍ତମାନ ସବୁଠାରୁ ଚାହିଦାର ବଣଭୋଜି ସ୍ଥଳ ହେଇଛି। ବିଭିନ୍ନ ଆଡ଼ୁ ବିଭିନ୍ନ ଲୋକ ଆସୁଛନ୍ତି, କଟକ ବାହାରୁ ବି ଆସୁଛନ୍ତି, ଗାଁରୁ ଆସୁଛନ୍ତି, ବିଭିନ୍ନ ମଫସଲରୁ ଆସୁଛନ୍ତି ଏବଂ କଟକ ଆଖପାଖର ସହରାଞ୍ଚଳରୁ ବି ଲୋକ ଆସୁଛନ୍ତି। ସେମାନେ ଧାଇ ଆସୁଛନ୍ତି ମହାନଦୀ କୂଳକୁ। ମହାନଦୀ କୂଳରେ ଏହା ଏକ ବିସ୍ତର ଜାଗା, ବିସ୍ତର ସ୍ଥାନ, ଯେଉଁଠି କଟକ ଇନ୍ କଟକ, ଯେଉଁଠି ପିଲାଙ୍କର ଖେଳ ଉପକରଣ ରହିଛି, ଢିଙ୍କିଆ କଳ ରହିଛି, ଯେଉଁଠି ସେମାନେ ସ୍ୱଚ୍ଛ ଜଳ ପାଉଛନ୍ତି, ଭୂତଳ ଜଳ ଏବଂ ଗଛର ପିଣ୍ଡି, 40ଟି ଗଛର ପିଣ୍ଡି ସେମାନେ ପାଉଛନ୍ତି। ଯେଉଁ 40ଟି ଗଛ ଚାରିପଟରେ ଗୋଲେଇ ପିଣ୍ଡି ତିଆରି ହୋଇଛି, ତା ସେମାନେ ପାଉଛନ୍ତି, ସିମେଣ୍ଟ ବେଞ୍ଚ ପାଉଛନ୍ତି ବସିବା ପାଇଁ। ତେଣୁ ବର୍ତ୍ତମାନ ବଣଭୋଜି ସ୍ଥଳର ସବୁଠାରୁ ଚାହିଦାରେ ରହିଛି କଟକର କଟକ ଇନ୍ କଟକ ମହାନଦୀ କୂଳରେ ଏବଂ ସମସ୍ତେ ଏଠିକୁ ଧାଉଁଛନ୍ତି। କେବଳ ମହାନଗର ନିଗମର କାମ ହେଉଛି ସଫେଇ କରି ରଖିଲେ ଲୋକେ ଆହୁରି ଉପକୃତ ହୁଅନ୍ତେ, ତାହା କିନ୍ତୁ ହୋଇପାରୁନାହିଁ। ତଥାପି ବଣଭୋଜି ଚାଲିଛି, ସୁନ୍ଦର ଭାବରେ ଚାଲିଛି ଏବଂ ମସଗୁଲ ହେଉଛି, ସରଗରମ ହେଉଛି ଖ୍ରୀଷ୍ଟମାସ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।